ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ହାଇଭୋଲ୍ଟେଜ ମ୍ୟାଚ୍କୁ ନେଇ ବଢୁଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। ଏଫଆଇଏଚ୍ ହକି ସିରିଜ ଫାଇନାଲରେ ଭାରତ ଚାମ୍ପିୟନ ଦକ୍ଷିଣ ଆଫ୍ରିକା 1-5 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଉଭୟ ଦଳ ଅଲିମ୍ପିକ୍ସ କ୍ୱାଲିଫାୟରକୁ ଯିବାକୁ ଯୋଗ୍ୟତା। ଜୁଲାଇ 5ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ତିନୋଟି ଆସନ ପାଇଁ ବିଜ୍ଞପ୍ତି ଜାରି। ଅଚ୍ୟୁତ ସାମନ୍ତ, ପ୍ରତାପ ଦେବ ଓ ସୌମ୍ୟରଞ୍ଜନଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରାଯାଉଛି ସେନାପଟା ଲାଗି। ରାତି 11ଟା ପରେ ସାଧାରଣ ଦର୍ଶନ ବନ୍ଦ। ଆଜି ରତ୍ନ ସିଂହାସନ ତଳେ ଆଜି ଚାରବନ୍ଧା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏବଂ ଆଜି ଶେଷ ରଜ, ଘରେ ଘରେ ପିଠାପଣାର ଆସର। ଗାଁଠୁ ସହର ସବୁଠି ଉତ୍ସାହ। ରାଜଧାନୀରେ ଜମୁଛି ରଜର କ୍ରେଜ୍।